ତଳକୁ ବେଶୀ ଥଣ୍ଡା ପବନ ଯିବ, ଉପରେ ଆଇସ୍ ବହୁତ ଲେଟ୍ରେ ହବ। ନହେଲେ ନର୍ମାଲରେ ରଖିଲେ ଠିକ୍ ଅଛି। ଉପରେ ତଳେ ଆଇସ୍ କୁଲିଂ ଏକା ହବ। ଯଦି ତଳେ ଦରକାର ବେଶୀ, ତାହେଲେ ମ୍ୟାକ୍ସିମମ୍ ଫ୍ରିଜର କରିଦେବେ। ଏଠି ଆଇସ୍କ୍ରିମ୍ ଏସବୁ ଯାହା ରଖିବେ, ଏଇଟାରେ ଆଇସ୍ ବସେଇବେ। ଏଇଟାରେ ଆଇସ୍ ବସେଇ ମୁଡ଼ି ଦେବେ, ଏଇଟାରେ ପଡ଼ିବ, ଏଇଟାରେ କାଢ଼ିବେ। ଆଉ ଏ ରେଗୁଲେଟରରେ ଆପଣ ଜିନିଷ ଅନୁସାରେ ଦେବେ, କିଛି ନାହିଁ ଲୋରେ, ନହେଲେ ଅଛି ଯଦି ମିଡ଼ିୟମରେ ଦେବେ। ଯଦି ପୁରା ଫୁଲ୍ ଅଛି ଫ୍ରିଜ୍, ହାଇରେ ଦେଇଦେବେ।
ମିଡ଼ିୟମ ହେଲେ ଚଳିବ।
ଆଉ ଏଠି ଆପଣ ଭେଜିଟେବଲ୍ ସବୁ ରଖିବେ।
ଏ ବିଲ୍ ଆଜ୍ଞା।
ଫଳ।
ଫଳ ରଖିବା ପାଇଁ।
ଏଟାରେ କିଛି ନାହିଁ ବୋଧେ।
ଖାଲି।
ସବୁ ହେଇଯିବ।
ୟା ଲାଗିଯାଉ।